ବସ୍ରୁ ମିଳିଲା ପୁଳା ପୁଳା ଟଙ୍କା। ପେଟି ପେଟି ଟଙ୍କା ଜବତ କଲା ଅବକାରୀ ବିଭାଗ। ଗଞ୍ଜେଇ ସନ୍ଦେହରେ ଯାଞ୍ଚ ବେଳେ ଠାବ। ଲକ୍ଷେ କି 2 ଲକ୍ଷ ନୁହେଁ, ଯାତ୍ରୀବାହୀ ବସ୍ରୁ ଜବତ ହୋଇଛି 80 ଲକ୍ଷ ଟଙ୍କା। ଗଞ୍ଜେଇ ଚାଲାଣ ସନ୍ଦେହରେ ଟାଙ୍ଗୀ ଟୋଲଗେଟ୍ ନିକଟରେ କଟକ ଜିଲ୍ଲା ଅବକାରୀ ବିଭାଗ କରିଥିଲା ଚଢ଼ାଉ। ବେଆଇନ ଭାବରେ ଟଙ୍କା ନେଇ କୋଲକାତା ଯାଉଥିବା ବେଳେ ଅଭିଯୁକ୍ତକୁ ମାଡ଼ି ବସିଥିଲା ଅବକାରୀ ବିଭାଗ। ଏହି ସମୟରେ ବସ୍ରୁ ଜଣେ ଯାତ୍ରୀଙ୍କ ନିକଟରୁ ଜବତ ହୋଇଛି 4 ପେଟି ଟଙ୍କା।
ଆକ୍ଚୁଆଲି କାଲି ଆମର ରାତିରେ ଆମର ଏକ୍ସାଇଜ୍ କମିଶନର ଶ୍ରୀ ଆଶିଷ କୁମାର ସିଂ IPS sir ଆଉ ଭବାନୀ ଶଙ୍କର ଚୟନୀ ଜିଲ୍ଲାପାଳ, ଆମର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଦେବାଶିଷ ପଟେଲଙ୍କ ଡାଇରେକ୍ସନରେ ଆମର ଟୋଲ୍ ଗେଟ୍ ଯେଉଁ ଟାଙ୍ଗି ଅଛି, ସେଠି ଆମେ ବସ୍ ଚେକିଂ କରୁଥିଲୁ। ଏହି ପରିପ୍ରେକ୍ଷୀରେ ଆମର ଇନ୍ଦ୍ରାଣୀ ବସ୍ ଯେଉଁ ଗୋଟେ ଅଛି, ସେଟା ଯେଉଁଟା କଟକରୁ କାଲକାଟା ଯାଉଥିଲା, ତାକୁ ଆମେ ଚେକ୍ କଲାବେଳେ ସେଥିରୁ ଗୋଟେ ଲୋକକୁ ଗୋଟେ ଏୟାର ବ୍ୟାଗ୍ରେ, ଦୁଇଟା ଏୟାର ବ୍ୟାଗ୍ରେ ସନ୍ଦେହ ହେଲା ଏଥିରେ କିଛି NDPS narcotic ଜିନିଷ ଅଛି ବୋଲି। ତାକୁ ଡାଉଟ୍ରେ ଆମେ ଅଟକେଇଲୁ। ଅଟକେଇକି ତାକୁ ସିଜ୍ କଲା ପରେ ସେଥିରୁ ଚାରିଟା ପ୍ୟାକେଟ୍ ବାହାରିଲା, ଯେଉଁଟା ପେପର ର୍ୟାପ୍ ହେଇଥିଲା। ସେଥିରୁ ନିୟର ଆବାଉଟ୍ 80 ଲକ୍ଷ ଟଙ୍କା ଆମେ ଦେଖିଲୁ ଅଛି ବୋଲି। ତ ଏଇଟା ଗଞ୍ଜେଇ କିମ୍ବା ବ୍ରାଉନ୍ ସୁଗାର କିମ୍ବା ଅନ୍ୟ ନାର୍କୋଟିକ୍ସ ଡ୍ରଗ୍ର ବିକ୍ରି ଲବ୍ଧ ପଇସା ହେଇଥାଇପାରେ ଓ ତାକୁ ଇନଭେଷ୍ଟିଗେସନ୍ କରିବା ପାଇଁ ଆମେ ତାକୁ ଡିଟେନ୍ କଲୁ। ଡିଟେନ୍ କରିକି ତାକୁ ଆମେ ଅଟକ ରଖିଛୁ। ପ୍ରାଇମା ଫେସି ଇନଭେଷ୍ଟିଗେସନ୍ ଯାହା ସେ କହିଛି, ଏଇଟା ସେ ତାର ଗୋଟେ ଭେଣେଇ କିଏ ଅଛି, ସେ ସୁନା ବ୍ୟବସାୟ କରେ ଆଉ ସିଏ ଭେଣେଇ ପାଖରୁ ଏ ଟଙ୍କା ରିସିଭ୍ କରିଛି ଆଉ ରିସିଭ୍ କରିକି ଏଇଟା କାଲକାଟା ନେଉଥିଲା। ସେଇଟା ଏବେ ଇନଭେଷ୍ଟିଗେସନରେ ଅଛି, ଆମର ତଦନ୍ତ ଭିତରେ ଅଛି। ଯଦି କ'ଣ କିଛି ଆଗକୁ ଜଣାପଡ଼େ ତାର ଲିଙ୍କ ଆଉ କେଉଁଠି ଅଛି, ଏଇଟା NDPSର ବିକ୍ରି ଲବ୍ଧ କି କ'ଣ, ପରେ ଜଣାପଡ଼ିବ।
ଇନ୍ଦ୍ରାଣୀ ନାମକ ଯାତ୍ରୀବାହୀ ବସ୍ଟି କଟକରୁ ଯାଉଥିଲା କୋଲକାତା। ଟୋଲଗେଟ୍ ନିକଟରେ ଯାଞ୍ଚ କରିଥିଲା ଅବକାରୀ ବିଭାଗ। ଏହି ସମୟରେ ଜଣେ ବ୍ୟକ୍ତିଙ୍କ ଉପରେ ସନ୍ଦେହ ହେବାରୁ ଏୟାରବ୍ୟାଗ୍ ଯାଞ୍ଚ କରିଥିଲା ଟିମ୍। ଆଉ ବ୍ୟାଗ୍ ଭିତରୁ ଗଞ୍ଜେଇ କି ନିଶାଦ୍ରବ୍ୟ ବଦଳରେ ବାହାରିଥିଲା ବିଡ଼ା ବିଡ଼ା ନୋଟ୍। ଘଟଣାରେ ସୁକୁମାର ନାମକ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରାଯାଉଥିବା ଜଣାପଡ଼ିଛି।
କିଏ ଦେଲା? କାହାକୁ ଦେବା ପାଇଁ?
କାହାକୁ ବୋଲତେ ସେ ବାବୁଘାଟରେ ଦେବ ଲୋକ ଆସିବ, ତାକୁ ଦେବା ପାଇଁ।
କିଏ ସେ ଲୋକ?
ସିଏ ତ ମୁଁ ଜାଣିନି।
ଜାଣିନ? କେତେ ପଇସା ଥିଲା?
80 ଲକ୍ଷ।
80 ଲକ୍ଷ। ଆଚ୍ଛା, କ'ଣ ବେପାର କ'ଣ?
ବନିଆ।
କୋଉ ଲାଇନଟା? କୋଉ ଲାଇନଟା? କୋଉ ସବଜେକ୍ଟ?
ମଦ ଗଞ୍ଜେଇ ନୁହଁ?
ନାଇଁ।
ମୋଟ 80 ଲକ୍ଷ ଟଙ୍କା ଜବତ କରିଛି ବିଭାଗ। ତେବେ ଏହି ଟଙ୍କା କେଉଁଠୁ ଆସିଲା? ଗଞ୍ଜେଇ କିମ୍ବା ବ୍ରାଉନସୁଗାର ବିକ୍ରି କରାଯାଇ ଟଙ୍କା ଅଣାଯାଇଛି କି ନା ଅନ୍ୟ କେଉଁ ଉପାୟରେ ଟଙ୍କା ଆସିଛି, ସେ ନେଇ ଖୋଳତାଡ଼ ଜାରି ରଖିଛି ଅବକାରୀ ବିଭାଗ। କଟକ ଚୌଦ୍ୱାରରୁ ସଞ୍ଜୀବ ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।